ମୌସୁମୀ ଅଧିବେଶନ ଢାଞ୍ଚାରେ ବସିବ ବିଧାନସଭାର ଶୀତ ଅଧିବେଶନ। କୋଭିଡ ନିୟମ କଡ଼ାକଡ଼ି କରାଯିବ ପାଳନ। 40 ଦିନିଆ ଅଧିବେଶନରେ ଆସିବ ଅତିରିକ୍ତ ବଜେଟ୍। ଅଧିବେଶନରେ ଡିଜିଟାଲ ମାଧ୍ୟମକୁ ଗୁରୁତ୍ୱ। ପ୍ରଶ୍ନକାଳ ରହିବ କି ନାହିଁ ହୋଇନି ନିଷ୍ପତ୍ତି। ନଭେମ୍ବର 20ରୁ ଡିସେମ୍ବର 31 ତାରିଖ 40 ଦିନ ଲମ୍ବା ସମୟ ଧରି ଚାଲିବ ବିଧାନସଭାର ଶୀତ ଅଧିବେଶନ। କୋଭିଡ ନିୟମକୁ ପାଳନ କରି ମୌସୁମୀ ଅଧିବେଶନ ଢାଞ୍ଚାରେ ଶୀତ ଅଧିବେଶନ ଚଳାଇବା ପାଇଁ ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନକାଳ ରହିବ କି ନାହିଁ ତାହା ସ୍ଥିର ହୋଇନଥିବା ବେଳେ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ ଓ କଲିଂ ଆଟେନସନ, ବଜେଟ୍ ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି। ଯେତେ ସମ୍ଭବ ଗୃହର କାର୍ଯ୍ୟ ଡିଜିଟାଲ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ଅବିକା ଯେଉଁ ବିଧାନସଭା ବସିବ, 40 ଦିନ ବସିବ। ତା ଅର୍ଥ ଆମେ ଶନିବାର ରବିବାର ମଧ୍ୟ ଇନକ୍ଲୁଡ଼ କରିଛୁ। 20 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ବିଧାନସଭାରେ ପେଶ କରିବେ। 4-5 ଦିନ ପର୍ଯ୍ୟନ୍ତ ଡିସ୍କସନ୍ ହେବ, ସବଜେକ୍ଟ ଡିସ୍କସନ୍। 29 ତାରିଖ ଦିନ ଏପ୍ରୋପ୍ରିଏସନ୍ ବିଲ୍ ହେଇକରି ସପ୍ଲିମେଣ୍ଟାରୀ ବିଲ୍ ପାସ୍ କରିବ। ବିଧାନସଭାରେ ମଧ୍ୟ ପ୍ରଶ୍ନ ଉତ୍ତର ସବମିସନ୍ ସବୁ ଅନଲାଇନ୍ରେ ହେବ। ତେଣୁ ଦେ ମଷ୍ଟ ଲର୍ନ।
ସେପଟେ ବିଧାନସଭାରେ ପ୍ରଶ୍ନକାଳ ନେଇ କିଛି ସ୍ପଷ୍ଟ କରାଯାଇ ନଥିବାରୁ କଂଗ୍ରେସ ପ୍ରଶ୍ନ ଉଠାଇଛି। ବିଜେପି କହିଛି ବିଧାନସଭାରେ ସବୁ ପ୍ରସଙ୍ଗ ଉଠାଇବ। ଶାସକ ଦଳ କହିଛି ମୌସୁମୀ ଅଧିବେଶନ ଭଳି ବିଧାନସଭାର ଶୀତ ଅଧିବେଶନ ଚଳାଇବାକୁ ସ୍ଥିର କରାଯାଇଛି।
ପ୍ରଶ୍ନ ଉତ୍ତର ଷ୍ଟାର୍ଟ ଅନଷ୍ଟାର୍ଟ ମାଗି ସାରିଲା ପରେ ବାଚସ୍ପତି ରୁଲ କେତେରେ ସେ ଚେୟାର କହିବେ ଯେ ମୁଁ ପ୍ରଶ୍ନୋତ୍ତର କାଳ ବାତିଲ କଲି। ସେ ଅଧିକାର ତାଙ୍କର ଅଛି, କିନ୍ତୁ ଆଡଭାନ୍ସ ପ୍ରଶ୍ନୋତ୍ତର କାଳକୁ ବନ୍ଦ କରିବା ତାଙ୍କର ନ୍ୟାଯ୍ୟ ଅଧିକାର ନାହିଁ। ଯେ ବିଧାୟକ ମାନେ କିଭଳି ଭାବରେ ତାଙ୍କର କଥାଟାକୁ ଠିକ ଢଙ୍ଗରେ ଉପସ୍ଥାପନ କରିପାରିବେ, ସୁରକ୍ଷା ଦେବାର ଦାୟିତ୍ୱ ବାଚସ୍ପତିଙ୍କର ହେବ।
ଷ୍ଟାର୍ଟ କୋଶ୍ଚିନ୍ କ'ଣ ବନ୍ଦ କରିଦେଇଛନ୍ତି? ଆଉ ତାର ବିଧାନସଭା କାହିଁ ଚାଲିବ? ଷ୍ଟାର୍ଟ କୋଶ୍ଚିନ୍ ଉପରେ ଆଲୋଚନା ହୁଏ, ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହୁଏ, ସେ ବନ୍ଦ। ଆଉ ତାହେଲେ କ'ଣ ବିଧାନସଭା ଚାଲିବ? ଖାଲି ଅନଷ୍ଟାର୍ଟ question, law and situation ଆମେ କଥା ଆଲୋଚନା କରିବୁ, ବେକାର ସମସ୍ୟା ଉପରେ କରିବୁ, ଦରଦାମ ଉପରେ କରିବୁ, ଆମେ ଛାଡ଼ିବାର ପ୍ରଶ୍ନ ନାହିଁ।
ଗତଥର ଯେମିତି ଚାଲିଥିଲା, ଏଥର ସେଇଭଳି ଭାବରେ କୋଭିଡ଼ କଟକଣା ମାନିକି ସେଇଭଳି ଭାବରେ ବିଧାନସଭା ଚାଲିବ। ସରକାରଙ୍କ ବିରୁଦ୍ଧରେ ଯାହା ଆଲୋଚନା କରିବେ, ସରକାର ପ୍ରସ୍ତୁତ ଅଛନ୍ତି, ସେସବୁର ଜବାବ ରଖିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ସେପଟେ ଇ ବିଧାନସଭା ପାଇଁ ଆସନ୍ତାକାଲିଠୁ ବିଧାନସଭା କର୍ମଚାରୀଙ୍କୁ ତାଲିମ ଦିଆଯିବ। ପରେ ବିଧାୟକମାନଙ୍କ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।